ଦୁଇ ପ୍ରକାର ପରୀକ୍ଷା। ପ୍ରଥମେ ପରମେଶ୍ୱରଙ୍କ ପରୀକ୍ଷା ଓ ମନ୍ଦରେ ପରୀକ୍ଷା, ଶୟତାନର ପରୀକ୍ଷା। ପରମେଶ୍ୱର ପରୀକ୍ଷା କରନ୍ତି, ପରୀକ୍ଷା ଆସିବ, କିନ୍ତୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ସବୁ ସୁବିଧା ଦିଆଗଲା ପରେ ପରୀକ୍ଷା ବିଜୟ ଦେଲେ, ଯାହା ସେମାନେ ଚାହିଁଲେ ତାହା ଦେଲେ। ଇସ୍ରାଏଲ ଲୋକମାନଙ୍କ କଥା ମାନେ ସ୍ମରଣ କରିବା। ଇସ୍ରାଏଲ ଲୋକମାନେ ପରମେଶ୍ୱର ମଧ୍ୟ ଚାହିଁଲେ ଏହିସବୁ କଲା ପରେ ପରୀକ୍ଷା କରାଯାଉ, ଏମାନେ କେମିତି ଅଛନ୍ତି। ଯାହାଙ୍କ ଠାରୁ ଏଇ ଇସ୍ରାଏଲ ଲୋକମାନେ ପାଇଲେ, ସମସ୍ତ ସୁବିଧା ପାଇଲେ, ତାଙ୍କୁ ଲାତ ମାରିଲେ। ଦ୍ୱିତୀୟ ବିବରଣ 8 ଅଧ୍ୟାୟ 1ରୁ 3। ଆଜି ମୁଁ ତୁମ୍ଭକୁ ଯେ ସମସ୍ତ ଆଜ୍ଞା ଦେଉଅଛି, ତାହା ସବୁ ତୁମ୍ଭେମାନେ ମନୋଯୋଗ କରି ପାଳନ କରିବ। ତହିଁରେ ତୁମ୍ଭେମାନେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ଆଉ ସଦାପ୍ରଭୁ ଯେଉଁ ଦେଶ ବିଷୟରେ ତୁମ୍ଭମାନଙ୍କ ପୂର୍ବପୁରୁଷଗଣ ନିକଟରେ ଶପଥ କରିଅଛନ୍ତି, ସେହି ଦେଶରେ ପ୍ରବେଶ କରି ତାହା ଅଧିକାର କରିବ। ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇ ଅଛନ୍ତି, ତାହା ସ୍ମରଣ କର। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ପରମେଶ୍ୱର ଇସ୍ରାଏଲ ଲୋକମାନେ କିପରି ଅଛନ୍ତି, ଏହା ସେମାନଙ୍କର ପରୀକ୍ଷା କଲେ। ଉତ୍ତମ ବିଷୟରେ ପରୀକ୍ଷା କରନ୍ତି, ଯେପରି ସେଇ ଲୋକ ଅଭିବୃଦ୍ଧି ହେବ। କିଣାନ ଦେଶ ପ୍ରବେଶ କରାଇବା ପାଇଁ ବର୍ଷ ଅଧିକ କଲେ, ଯେଉଁ ପ୍ରତିଜ୍ଞା କଲେ ତାହା ଚଞ୍ଚଳ କଲେ ନାହିଁ। ତାହା ହେଉଛି ଈଶ୍ୱରଙ୍କ ପରୀକ୍ଷା। ପରୀକ୍ଷାରେ କ୍ଲେଶ ଦୁଃଖ ଆସିଥାଏ। ଯଦି ସିଧାସଳଖ ଇସ୍ରାଏଲ ଲୋକମାନେ କିଣାନକୁ ପ୍ରବେଶ କରିଥାନ୍ତେ, ପଲେଷ୍ଟୀୟ ରାସ୍ତାରେ 5 ଦିନ ଲାଗିବ। ଯଦି ପଲେଷ୍ଟୀୟ ରାସ୍ତାରେ ଯାଇଥାନ୍ତେ, ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କୁ ଦେଖି ମିଶରକୁ ପୁଣି ଥରେ ଫେରି ଯାଇଥାନ୍ତେ। ତେବେ ଆମ୍ଭମାନଙ୍କୁ ପ୍ରଶ୍ନ ହେବା ଆବଶ୍ୟକ, କାହିଁକି ପରମେଶ୍ୱର ଏତେ ବର୍ଷ ସେମାନଙ୍କୁ ଚାହିଁଲେ? ଯେ ସଦାପ୍ରଭୁଙ୍କର ଭୟ ଅଛି କି ନାହିଁ ତାହା ପରୀକ୍ଷା ନେବା ନିମନ୍ତେ, ସେମାନଙ୍କ ମନୋଭାବ ଚିନ୍ତାଧାରା ଜାଣିବା ପାଇଁ, ତାହାଙ୍କର ଆଜ୍ଞା ପାଳନ କରିବେ କି ନାହିଁ ତାହା ଜାଣିବା ପାଇଁ, ସେମାନେ ନମ୍ର କରୁଅଛନ୍ତି କି ଆପଣମାନଙ୍କୁ ତାହା ପରୀକ୍ଷା ନେବା ପାଇଁ। ଦ୍ୱିତୀୟ ଉଦାହରଣ, ଅବ୍ରାହମଙ୍କ ଧର୍ମମୟ ଜୀବନ ଉପରେ ପରୀକ୍ଷା। ଆମ୍ଭେମାନେ ସମସ୍ତେ ଜାଣିପାରିବା ଆଦି ପୁସ୍ତକ 22 ଅଧ୍ୟାୟ ଆଉ ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 5ରେ ଆମ୍ଭେମାନେ ପାଇପାରିବା, ଆପଣାକୁ ପରୀକ୍ଷା କର। ଅନ୍ୟ ବିଷୟଟି ଦେଖିବା ଆୟୁବଙ୍କ ଜୀବନରେ। ଆୟୁବ ସେ ପରୀକ୍ଷିତ ହୋଇଥିଲେ, କିନ୍ତୁ ସେ ସହିଷ୍ଣୁ ହୋଇ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଥିଲେ। ଆମ୍ଭେମାନେ ଯେତେବେଳେ ଆୟୁବ 23 ଅଧ୍ୟାୟ ଆମେ ଦେଖିବା, ତେବେ ଆମେ ଜାଣିପାରିବା, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଆମ୍ଭେମାନେ ଜାଣିପାରିବା, ସେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ସହିଷ୍ଣୁ ହୋଇ ରହିବାରୁ ସେ ପରିଶେଷରେ ଦୁଇ ଗୁଣ ପ୍ରାପ୍ତ ହେଲେ। ଆଉ ଅନ୍ୟ ବିଷୟଟି ଦେଖିବା, ଯାହାକି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 13 ପଦରେ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଆମମାନଙ୍କ ଧର୍ମ ଜୀବନର ପରୀକ୍ଷା, ଈଶ୍ୱର ଆମମାନଙ୍କୁ ପରୀକ୍ଷା କରନ୍ତି। ଆମ୍ଭେମାନେ ଯଦି ଶେଷ ପର୍ଯ୍ୟନ୍ତ ସହ୍ୟ କରିବା, ତେବେ ଆମ୍ଭେମାନେ ଉତ୍ତମ ଫଳ ଭୋଗ କରିବା, ଯାହାକି ପରମେଶ୍ୱର ଛାଡ଼ିବେ ନାହିଁ, କିନ୍ତୁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବେ। ଦ୍ୱିତୀୟ ପ୍ରକାର ପରୀକ୍ଷା ଆମ୍ଭେମାନେ ଜାଣିପାରିବା, ଯାହାକି ଶୟତାନ ପରୀକ୍ଷା, ଅର୍ଥାତ୍ ଆମ୍ଭମାନଙ୍କ ଅଭିଳାଷ, ଆମ୍ଭମାନଙ୍କ କାମନାର ପରୀକ୍ଷା। ଯେତେବେଳେ ଆମେ ଦେଖିବା ଯାକୁବ 1 ଅଧ୍ୟାୟ 13, 14, 15 ପଦ, କେହି ପରୀକ୍ଷିତ ହେଲେ ମୋର ଏହି ପରୀକ୍ଷା ଈଶ୍ୱରଙ୍କ ଆଡ଼ୁ ହେଉଅଛି ବୋଲି ନ କହୁ, କାରଣ ଈଶ୍ୱର ମନ୍ଦରେ ପରୀକ୍ଷିତ ହୋଇପାରନ୍ତି ନାହିଁ, ଆଉ ସେ ନିଜେ କାହାକୁ ପରୀକ୍ଷା କରନ୍ତି ନାହିଁ। ଏହା ହେଉଛି ମନ୍ଦର ପରୀକ୍ଷା। ପରମେଶ୍ୱର କାହାକୁ ପରୀକ୍ଷା କରନ୍ତି ନାହିଁ, କିନ୍ତୁ ଧର୍ମର ପରୀକ୍ଷା ମାତ୍ର ପରମେଶ୍ୱର କରନ୍ତି। କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାପରେ କାମନା ଗର୍ଭ ଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଅର୍ଥାତ୍ ଆମ୍ଭେମାନେ ଜାଣିପାରିବା ଯେ ମନ୍ଦର ପରୀକ୍ଷା ଆମ୍ଭମାନଙ୍କ ନିଜ ଅଭିଳାଷ, ଆମ୍ଭମାନଙ୍କ ନିଜ କାମନା ଦ୍ୱାରା ହୋଇଥାଏ, କିନ୍ତୁ କେତେକ ସମୟରେ ପରୋକ୍ଷ ଭାବରେ ମଧ୍ୟ ଆସିଥାଏ। ଉଦାହରଣ ଆମେ ଦେଖିପାରିବା ଜୋସେଫଙ୍କ ଜୀବନରେ, ଯେତେବେଳେ ସେ ଅନ୍ୟ ଏକ ଗୃହରେ କାର୍ଯ୍ୟ କରୁଥିଲେ, ସେହି ସମୟରେ ପୋଟିଫରଙ୍କର ଭାର୍ଯ୍ୟାଙ୍କ ଠାରୁ ସେ ପରୀକ୍ଷା ଆସିଲା, କିନ୍ତୁ ସେ ସେହି ପରୀକ୍ଷାରୁ, ସେହି ଅଭିଳାଷରୁ ସେ ପଳାୟନ କଲେ, ତାହା ଆମ୍ଭେମାନେ ଜାଣିପାରିବା। ଅର୍ଥାତ୍ ଦୁଇ ପ୍ରକାର ପରୀକ୍ଷା ବିଷୟରେ ଜାଣିପାରିଲେ। ପ୍ରଥମେ ହେଲା ଧର୍ମ ଜୀବନର ପରୀକ୍ଷା, ଦ୍ୱିତୀୟ ହେଲା ଆମମାନଙ୍କ ଅଭିଳାଷ, ଆମମାନଙ୍କ ଜୀବନର କାମନାର ପରୀକ୍ଷା, ଯାହା ଶୟତାନ ଦ୍ୱାରା ଆସିଥାଏ, ତାହା ଆମ୍ଭେମାନେ ଜାଣିପାରିବା। ଏହି ସମସ୍ତ ପରୀକ୍ଷା ଯଦି ଆମେ ବିଜୟ ପାଇବା, ତେବେ କଣ ପ୍ରାପ୍ତ ହେବା, ତାହା ଯାକୁବ 1:12 ପଦରେ ଆମେ ପାଇପାରିବା। ଯେଉଁ ଲୋକ ପରୀକ୍ଷା ସହ୍ୟ କରେ, ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ଅର୍ଥାତ୍ ଆମ୍ଭେମାନେ ଯଦି ପରୀକ୍ଷା ସହ୍ୟ କରିବା, ତେବେ ଆମ୍ଭେମାନେ ନିଶ୍ଚିତ ଭାବରେ ଜୀବନ ରୂପ ମୁକୁଟ ପ୍ରାପ୍ତ ହେବା। ଯେପରି ଆୟୁବ କହିଥିଲେ, "ମୁଁ ଯେଉଁ ପଥ ଅବଲମ୍ବନ କରେ, ତାହା ମୁଁ ଜାଣେ। ସେ ମୋତେ ପରୀକ୍ଷା କଲା ଉତ୍ତାରେ ଶେଷରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବେ" ବୋଲି ସେ କହିଥିଲେ। ସେହିପରି ଆମ୍ଭେମାନେ ମଧ୍ୟ ପରୀକ୍ଷାରେ ସହିଷ୍ଣୁ ଧରି ରହିଲେ ଆମ୍ଭେମାନେ ନିଶ୍ଚିତ ଭାବରେ ମୁକୁଟ ପ୍ରାପ୍ତ ହେବା। ସମସ୍ତଙ୍କୁ ନମସ୍କାର।